ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଆଜିଠାରୁ ମାଙ୍କ ଷୋଡ଼ଶ ପୂଜା ଆରମ୍ଭ ହୋଇଛି। ମା ସମଲେଶ୍ୱରୀ ପୀଠରେ ଆଜିଠାରୁ ଦଶହରା ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଧରି ମାଙ୍କୁ 16 ଗୋଟି ଜ୍ୟୋତି ରୂପରେ ଷୋଡ଼ଶ ପୂଜା କରାଯିବ। ଏହାସହ ଆଜିଠାରୁ ମାଙ୍କ ପୀଠେ ଷୋଡ଼ଶ ଦିବସୀୟ ପୂଜାରମ୍ଭ ହୋଇଛି। ଏହାସହ ମାଙ୍କ ପୀଠରେ ଶାରଦୀୟ ଦଶହରା ପୂଜା ପାଇଁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ମା ସମଲେଶ୍ୱରୀ ପୀଠରେ କାର୍ଯ୍ୟସୂଚୀ ଅନୁସାରେ ଯଥାରୀତି ଅନୁସାରେ ପୂଜାର୍ଚ୍ଚନା ହେବା ସହ 2 ଅକ୍ଟୋବର 2024 ବୁଧବାର ଦିନ ମହାଳୟାରେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ବା ଗଙ୍ଗା ଦର୍ଶନ ବେଶ ଅନୁଷ୍ଠିତ ହେବ। ଏଥିସହ 2 ଅକ୍ଟୋବର ଦିନ ପୀଠେ ମହାସପ୍ତମୀ ପୂଜା ହେବା ସହ ତ୍ରିଦିନାତ୍ମକ ଦୀପ ପ୍ରଜ୍ୱଳନ ହେବ। ଏଥିସହ 10 ଅକ୍ଟୋବର ଦିନ ପୀଠେ ମହାଷ୍ଟମୀ ପୂଜା ସହ ଭାଇ ଜିଉନ୍ତିଆ ପର୍ବ ସହ ମା ସମଲେଶ୍ୱରୀଙ୍କ ଖଣ୍ଡାଥୁଆ ଓ ଆଖଡ଼ା ନଗର ପରିକ୍ରମା ହେବ। ସେହିପରି 11 ଅକ୍ଟୋବର ଦିନ ପୀଠେ ମହାନବମୀ ପୂଜା ସହ ମା ସମଲେଶ୍ୱରୀଙ୍କ ଆଖଡ଼ା ନଗର ପରିକ୍ରମା ହେବ। ଏହାସହ 12 ଅକ୍ଟୋବର ଦିନ ପୀଠେ ଦଶହରା ସହ ଦୀପ ବିସର୍ଜନ ଓ ଆଖଡ଼ା ରଣଜିତା ଉତ୍ସବ ଅନୁଷ୍ଠିତ କରାଯିବ। ସେହିପରି 16 ଅକ୍ଟୋବର ଦିନ କୁମାର ପୂର୍ଣ୍ଣିମାରେ ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ସହ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନୂତନ ଧ୍ୱଜା ଆରୋହଣ କରାଯିବା ନେଇ ସୂଚନା ମିଳିଛି।
ଆଜ୍ଞା ଦେଖୁନ୍, ଆଜି ତ ମୂଳାଷ୍ଟମୀ, ଦ୍ୱିତୀୟପାନ ପୂଜା କହେସନ୍, ପୁଅ ଜିଉନ୍ତିଆ କହେସନ୍। ହେଲେ ଆଜି ମୂଳାଷ୍ଟମୀନୁ ମାନେ ମହାଷ୍ଟମୀ ତକ୍ ଭାଇ ଜୁନ୍ତିଆ, ପୁଅ ଜୁନ୍ତିଆ ନା ଭାଇ ଜୁନ୍ତିଆ, ଏଟା 16 ଦିନ। ଏଟା 16 ଦିନକେ 16ଟା ଜ୍ୟୋତିରୂପ ନାଁରେ ପୂଜା କରାହେସି, ଯେନ୍ଟାକି ଦୁର୍ଗା, ନାରାୟଣୀ, ଈଶାନୀ, ବିଷ୍ଣୁମାୟା, ଶିବା, ସତୀ, ନିତ୍ୟା, ସତ୍ୟା, ଭଗବତୀ, ସର୍ବାଣୀ, ସର୍ବମଙ୍ଗଳା, ଅମ୍ବିକା, ବୈଷ୍ଣବୀ, ଗୌରୀ, ପାର୍ବତୀ, ସନାତନୀ, ଏ 16ଟା ଜ୍ୟୋତିରୂପ ନାଁରେ ପୂଜା ହେସି। ଯେନ୍ଟାକି ସବୁଦିନ ଅଲଗା ଅଲଗା ନାଁରେ ପୂଜା ହେବା, ଜ୍ୟୋତିରୂପ ନାଁରେ ପୂଜା ହେବା, ସେନ୍ତା ଅଲଗା ଅଲଗା ପ୍ରକାର ଭୋଗ ବି ଲାଗ୍ସି। ଯେନ୍ଟାକି ଆଜି ମାନୁ ମାନେ ଗାଈ ଘିରେ ବନା ହେବା, ପିଠା ବନା ହେବା। ହେନ୍ତା କାଲ୍କେ ଇଏ ଆମର ସରସ୍ୱତୀଆ ବତାସା ଏସବୁ ଭୋଗ ଲାଗ୍ବା। ତାର ଦିନ ମାନେ ସେ ଅଲଗା ଅଲଗା ପ୍ରକାର ଯେନ୍ତା ନାଁରେ ପୂଜା ହଉଛେ, ହେନ୍ତା ଅଲଗା ଅଲଗା ପ୍ରକାର ଭୋଗ ଲାଗ୍ସି ଏଇଟା। ଆଉ ଏଇଟା ମା' ମାନେ ନିଜର ପୁଅମାନଙ୍କୁ ମାନେ ନିଜର ଦୀର୍ଘ କାମନା କରବାର୍ ଲାଗି ଦେବୀ ଦୁର୍ଗାନୁ ଆଜି ଦିନ ଅଷ୍ଟମୀ ଦିନ ଦୁଫୁଲ ଚଢ଼ାବେ। ସେ ଦୁଫୁଲକେ ନେଇକିରି ନିଜର ପୁଅମାନଙ୍କୁ ଫେର୍ ସେ ଚଢ଼ାସନ୍ ସେଟା। ଆଉ ଏଇଟା ଦେଖୁନ୍, ଏଇଟା ଏଭର ପୂଜା ନୁହେଁ। ରାଜା ବଳରାମ ଦେବ ଯେଉଁ ମନ୍ଦିର ବନାଲେନ ତବୁ ଏଇଟା ହଉଛେ। ମୁଇଁ କାଁ କରି ବୋଲି କହୁଛେଁ, ଏଇଟା ପହଲା ତ ଶ୍ରୀକୃଷ୍ଣ ଭଗବାନ ଗୋଲକ ଧାମରେ, ରମ୍ୟପୁର ଧାମରେ କରିଥିଲେ ଯଶସ୍ୱୀ ହେବାର୍ ଲାଗି। ତାରପରେ ମଧୁକଟ ଡରେ ସ୍ୱୟଂ ବ୍ରହ୍ମା ନିଜେ ପୂଜା କରିଥିଲେ, ଷୋଡ଼ଶ ଦିବସ ପୂଜା କରିଥିଲେ। ତାରପରେ ମୁନି ଋଷିମାନେ କରିଥିଲେ, ଇନ୍ଦ୍ର ବି କରିଥିଲେ, ମାନେ ତା ଭୟଭୀତ ହେଇକିରି ନିଜେ ଯଶସ୍ୱୀ ହେବାର୍ ଲାଗି ମାଙ୍କର ପୂଜା କରିଥିଲେ। ଆଉ ସେ ଯଶସ୍ୱୀ ହେଇଛନ୍ ବି। ସେ ଏଇଟା ସ୍ୱର୍ଗରେ ହେଉଥିଲା। ତାପରେ ରାଜା ତାର ମର୍ତ୍ତରେ କଲେ ବେଲେ ମନ୍ଦିର ଯେଉଁ ବନାଲେ ମନ୍ଦିର, ସେଦିନ ପୂଜା ଚାଲିଯାଏ ଆଜ୍ଞା।
ମାଙ୍କର ବେଶ କାଣା କାଣା ହେବା ଏଇ 16 ଦିନ ଭିତରେ?
ଏଇଟା ଆଜ୍ଞା ବେଶ ନାଇଁ କୁହାଯାଏ 16 ଦିନ ଭିତରେ, ଏଟା ଜ୍ୟୋତିରୂପ ନାଁରେ ପୂଜା ହେବା ଖାଲି। ବେଶ ବେଲେ ଆମର ମାର ବେଶ ହଉଛନ୍ ବର୍ଷ ସାରା ବେଲେ ମହାଲୟାକେ ଯେନ୍ ଆମେ ଧବଲମୁଖୀ କହୁଛୁ, ତା ଧବଲ ବେଶ ଦର୍ଶନ ଦେବେ ମା। ଆଉ ଆମର ଆଶ୍ୱିନ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱରୀ ବେଶ ଦର୍ଶନ ଦେବେ। ଆମର ବେଶ ବେଲେ ଯୁଡ଼େ ବେଶ। ଏବେ ଯେନ୍ ସିଙ୍ଗାର ଯେନ୍ କରାହେସି 9 ଦିନ ତକ୍, ଏଇଟା ଆଜ୍ଞା ଦେଖୁନ୍, ଇନ ଅଖଣ୍ଡ ଦୀପ ଜଲୁଛେ ବୋଲିକିରି ମାନେ ଏଇଟା ନବରାତ୍ର କହୁଛନ୍। ଆଉ ସେ ନବରାତ୍ର ଯେନ୍ ବେଶ କରାହେସି, ଏଇଟା ବେଶ ନୁହେଁ, ସିଙ୍ଗାର। ଯେନ୍ଟାକି ଦେଖୁନ୍, ପ୍ରାୟ ମନ୍ଦିରେ, ପ୍ରତ୍ୟେକ ଦେବୀ ମନ୍ଦିରେ ଭିନ୍ନ ଭିନ୍ନ ପ୍ରକାର ପୂଜା ହେସି। କେନ ଦଶମହାବିଦ୍ୟା ପୂଜା ହଉଛେ, କେନ ନବଦୁର୍ଗା ବେଶ ପୂଜା ହଉଛେ, କେନ ଷୋଡ଼ଶ ଉପଚାର ପୂଜା ହଉଛେ। ହେଲେ ଆମର ସମଲେଇ ମନ୍ଦିରରେ ଷୋଡ଼ଶ ଦିବସ ପୂଜା ଏଇଟା ହଉଛେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।